Reporters Today, Odisha's fastest growing web news channel.
ଆଜିଠାରୁ ଢେଙ୍କାନାଳ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ ହେଉଛି। ଏହି ମେଳା 2 ଦିନ ଧରି ଚାଲିବାକୁ ଥିବାବେଳେ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକ ଏବଂ ରାଜ୍ୟ ବାହାରର ଲୋକ ଏହି ମେଳାକୁ ଦେଖିବା ପାଇଁ ଆସିଥାନ୍ତି। ଆଜି ସକାଳୁ ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ଲଣ୍ଡା ହୋଇ ପ୍ରଭୁଙ୍କ ପାଖରେ ଦୀକ୍ଷା କରିଛନ୍ତି। ଏହି ମେଳାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ ବୋଲି ଜଣାପଡ଼ିଛି। ତେବେ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଉ ମହିମା ଉପରେ ଆମର ସେତିକି ବିଶ୍ୱାସ ଥିଲା ବୋଲି ଆମେ ତାର ମାନସିକ ରଖିଥିଲୁ। ସେଥିପାଇଁ ଆମେ ଆଜି ପ୍ରଥମେ ଆସିଲୁ ଭାରି। ଏଠି ଆମର ଠାକୁରଙ୍କ ପ୍ରତି ସେତିକି ବିଶ୍ୱାସ ଥିଲା ବୋଲି ଆମେ ଆସିଛୁ।